ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ନୂଆପଡା ଜିଲ୍ଲା ବୋଡେ଼ନ ବ୍ଲକ କର୍ଲାକୋଟ ପଞ୍ଚାୟତରେ ପିଇବା ପାଣିର ସମସ୍ୟା ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରିଲା ନାହିଁ। କର୍ଲାକୋଟ ପଞ୍ଚାୟତରେ 17ଟି ୱାର୍ଡ ଅଛି ଆଉ 15,000ରୁ ଅଧିକ ଲୋକ ବସବାସ କରନ୍ତି। 2000 ମସିହାରେ ରାଜ୍ୟ ସରକାର ପାଣିକୁ ଯାଞ୍ଚ କରି ଫ୍ଲୋରାଇଡ୍ ପାଣି ବୋଲି ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଯୋଜନାରୁ ଇନ୍ଦ୍ରା ଡ୍ୟାମ୍ ତିଖାଲିରୁ ପାଇପ୍ ଯୋଗେ ପାଣି ସପ୍ଲାଇ ଦେବା ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। ତାହା ଅତି ନିମ୍ନମାନର କାମ ହେବାରୁ ବାରମ୍ବାର ପାଇପ୍ ଫାଟି ପାଣି ଆସୁନଥିବାରୁ ଗାଁ ଲୋକେ ବାଧ୍ୟ ହୋଇ ଫ୍ଲୋରାଇଡ୍ ପୋଖରୀରେ ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି, ଯାହାଦ୍ୱାରା ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଜିଲ୍ଲା ଏବଂ ବ୍ଲକ ପ୍ରଶାସନକୁ ଗାଁ ଲୋକ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବାରୁ ଆଜି ବୋଡେ଼ନ ବ୍ଲକ ବିଜୁ ଜନତା ଦଳର ସଭାପତି ଦିଗପାଳ ନାଗ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଜଣାଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।